ଡ୍ରଙ୍କେନ୍ ଡ୍ରାଇଭ୍ ଯେତେବେଳେ ଆମ ପୁଲିସ ବାଲା ଚେକ୍ କରୁଥିଲେ, ପେଟ୍ରୋଲିଂ ଟିମ୍ ଯାଇଥିଲେ, ତ ଗାଇବାହାଲ ଛକ ପାଖରେ ଦୁଇଟା ଯାକ ଗାଡ଼ିକୁ ଅଟକ ରଖାହେଇଥିଲା। ତ ସେତେବେଳେ ବୋଥ ଡ୍ରାଇଭର ତାଙ୍କ ଡ୍ରଙ୍କ ଥିଲେ। ଆମେ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ କରିଦେଇଥିଲୁ। ତାପରେ ଆମେ ଆଣିଥିଲୁ। ଯେତେବେଳେ ଆମେ ଦେଖିଲୁ ତାଙ୍କ ବିଲ୍ ଗୁଡ଼ା, ତ ସେତେବେଳେ ପ୍ୟାଡି ଥିଲା ସେଥିରେ। ତ ପ୍ୟାଡିଟା ଟ୍ରାନ୍ସପୋର୍ଟ କରିବାଟା ଆକ୍ଚୁଆଲି ଇଲିଗାଲ। ତ ସେଇ ଇଏରେ ଆମେ ସନ୍ଦେହରେ ତାଙ୍କୁ ନେଇକି ଆସିଛୁ। ଆମେ CSO ଡିପାର୍ଟମେଣ୍ଟକୁ ଦେଇଛୁ। ସେମାନେ ତାଙ୍କ ଭେରିଫିକେସନ ପରେ ଯାହା ଦେବେ, ଆମେ ସେଇ ହିସାବରେ ଫର୍ଦର ଲ ହିସାବରେ ଆମେ ପ୍ରୋସିଡ୍ କରିବୁ। ଆଉ ନାଇଁ, ଗିରଫ ନାହିଁ, ତାଙ୍କୁ ଜଷ୍ଟ ଅଟକ ରଖାଯାଇଛି, because out of state driver ନା। ତ ଟିଲ୍ the time clearance ନହେଲେ ତାଙ୍କୁ ଯଦି ଛାଡ଼ିଦେବା, ତାହେଲେ ଗାଡ଼ି କିଏ ନେଇକି ଯିବେନି। ଜଷ୍ଟ ଆମ ପାଖରେ ଅଛନ୍ତି ସେମାନେ।
ଇନଭେଷ୍ଟିଗେସନ ଆପଣ କଲେ, କାଗଜପତ୍ର କ'ଣ ଥିଲା, କୋଉଠୁ କୋଉଠୁକୁ ଯାଉଥିଲା?
ଏକ୍ଜାକ୍ଟ ତ ଆମେ ଯେତେବେଳେ ଆମ CSO ହିଁ କ୍ଲିୟରେନ୍ସ ଦେବେ, ଏବେ ତ ମୁଁ କିଛି କହିପାରିବିନି। ଆମେ ଜଷ୍ଟ ଭେରିଫାଇ କରିସାରିବୁ, ତାପରେ ଯାହା ହବ ସେଇ ହିସାବରେ ଆମେ ଲିଗାଲି ପ୍ରୋସିଡ୍ କରିବୁ ଆଉ।
ପୋଲିସ ଡ୍ରଙ୍କେନ୍ ଡ୍ରାଇଭ୍ ଯେତେବେଳେ ଚେକିଂ କରୁଥିଲା, ସେତେବେଳେ ଦୁଇଟା ଧାନ ଗାଡ଼ି ଅଟକେଇଥିଲା। ତେଣୁ ଏବେ ଆମେ ସେ ଧାନର କ୍ୱାଲିଟି ଟେଷ୍ଟ କରିବୁ, କ୍ୱାଲିଟି କ'ଣ ଆସୁଛି ଦେଖିବୁ। ତା ଛଡ଼ା ପୋଲିସ ଯେହେତୁ ଅଲରେଡ଼ି ଛତିଶଗଡ଼ରୁ ଧାନ ଆସୁଥିଲା ବୋଲି ଡିଟେକ୍ଟ କରିସାରିଛି, ତେଣୁ ପୋଲିସ ତାକୁ ସିଜ୍ କରୁଛି ଆଉ ଆମେ ସେ ଧାନକୁ ଜିମା ନେଉଛୁ।
କେତେ ଜାକି ଧାନ ହେବ?
ହଁ, ସେଇଟା ପାଖାପାଖି 600 କୁଇଣ୍ଟାଲ, ଦୁଇଟା ଗାଡ଼ିରେ 300 ଲେଖା 600 କୁଇଣ୍ଟାଲ ଧାନ।
ଛତିଶଗଡ଼ର କୋଉଠୁ ଆସୁଥିଲା, କୋଉଠୁକୁ ଯାଉଥିଲା?
ଛତିଶଗଡ଼ର ସେ ଗୋଟେ ମଣ୍ଡିରୁ, ଗୋଟେ ଡେଷ୍ଟିନ ନାଁ ଅଛି, ବିଲ୍ ଅଛି, ସେ ଛତିଶଗଡ଼ର ଗୋଟେ ମଣ୍ଡିରୁ ଆସୁଥିଲା, କଳାହାଣ୍ଡିର ଗୋଟେ ଟ୍ରେଡର ପାଖକୁ ଯାଉଥିଲା।
କୋଉ ବେପାରୀ, ସେ ବେପାରୀ ଉପରେ ତଦନ୍ତ ଚାଲିଛି?
କରାଯିବ, ତାପରେ କରାଯିବ।
ଆଚ୍ଛା, ବର୍ତ୍ତମାନ କେତେ ଜଣଙ୍କୁ ଆପଣ ମାନେ ଅଟକ ରଖିଛି ପୋଲିସ ଆଉ କ'ଣ କ'ଣ ତଦନ୍ତ କରୁଛି?
ଦୁଇ ଜଣକୁ ଅଟକ ରଖିଛି, ଡ୍ରାଇଭର ଦୁଇଟାକୁ ଅଟକ ରଖିଛି। ତାପରେ ଫର୍ଦର ଚାଲିବ, ଇନଭେଷ୍ଟିଗେସନ କରାଯିବ।
ଦୁଇ ଜଣ କିଏ କିଏ ସାର୍?
ଡ୍ରାଇଭର ଦୁଇଟା।
ଡ୍ରାଇଭର ଦୁଇଟା।
ହୁଁ।
କିଛି ଟ୍ରାନଜିଟ୍ ପାସ୍ ଥିଲା ସେମାନଙ୍କର?
ଅଛି, ଟ୍ରାନଜିଟ୍ ପାସ୍ ରଖିଛି। ଧାନ ଯଦି ଆସୁଛି, ସେଇଟା ତ ପୋଲିସ ଆଉ ଆମ ବିଭାଗ ବି ଜଏଣ୍ଟଲି ୱାଚ୍ କରୁଛି। ଯେତେବେଳେ ଡିଟେକ୍ଟ ହେଉଛି, ତା ଉପରେ ଆକ୍ସନ୍ ନିଆହେଉଛି। ଏଇଟା ଅବହେଳା ଆଉ କ'ଣ? ଆରେ, ବେପାରୀମାନେ, ଯେଉଁମାନେ ଟ୍ରେଡର ଅଛନ୍ତି, ସେମାନେ ତାଙ୍କର ବେପାର କରୁଛନ୍ତି, ଆମେ ଆମର କାମ ମଧ୍ୟ କରୁଛୁ। ଆଉ ବେପାର ନାଁ ଧରି ନାହିଁ କହିଲି, ଯେଉଁ ପୁରା କହିଲି, ସେଇଟା ଗୋଟେ କଳାହାଣ୍ଡିର ନାଁଟା ରହିଛି, ତା ବିଲ୍ରେ ନାଁ ଅଛି, ଆପଣ ବିଲ୍
ବେପାରୀ ଏଠି ସଂଶ୍ଳିଷ୍ଟ।
ସେଇ ବେପାରୀଟା ଏଠି ଗୋଟେ ଟ୍ରେଡରଟା ନାଁ ଅଛି, ବିଲ୍ରେ ନାଁ ମେନସନ୍ ହେଇଛି। ଆମେ ତାକୁ ବି ଇନକ୍ୱାରି କରିବୁ, ପରିସରଭୁକ୍ତ ନେବୁ। ନା, ସେମିତି ଆଣିବା କଥା ନୁହେଁ। ବିଜନେସ୍ କରିପାରିବ, ପେଡି ବିଜନେସ୍କୁ ଫ୍ରି ଅଛି, ବଟ୍ କେଉଁ ଗ୍ରାଉଣ୍ଡରେ କ'ଣ ଆଣିଥିଲା ଆମେ ତାକୁ ତଦନ୍ତ କରାଯିବ ସେଗୁଡ଼ା।